Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ଅନୁଶୀଳନୀ 7B ର ନମ୍ବର 8 ରୁ 13 ଯାଏଁ ଆଲୋଚନା କରିବା। ଦେଖ, 8 ନମ୍ବର ଅଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ଦିଆଯାଇଛି କେତେ ନା 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ, ସଂଖ୍ୟାଟି ନିର୍ଣ୍ଣୟ କର କହିଛି। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି କେତେ ଦିଆଯାଇଛି 9। ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟା ଯଦି ମୁଁ x ନେଇଯିବି ତେବେ ଅଙ୍କଦ୍ୱୟର ସମଷ୍ଟି ମାନେ କ'ଣ ହେବ? ତେବେ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ? ତେବେ 9x 9 minus x ହେବ କି ନାହିଁ? ତ ଦେଖ କେମିତି ନା ଦେଖ, ଦଶକ ସ୍ଥାନୀୟ ଅଙ୍କଟାକୁ ମୁଁ ନେଇଗଲି କ'ଣ ନା x, ହେଲା କି? ତ ଆମର ଏକକ ସ୍ଥାନୀୟ ଅଙ୍କଟା ଯାହା ବି ହଉନା କି ରହିବ କି ନାହିଁ? ତ ଦେଖ, ତ ଅଙ୍କଦ୍ୱୟର ସମଷ୍ଟି କେତେ ଦିଆଯାଇଛି ନା 9, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଉଛି 9। ଯଦି ମୁଁ ଦଶକ ସ୍ଥାନୀୟ ଅଙ୍କଟାକୁ x ନେଇଗଲି ତାମାନେ ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ? 9 ମାଇନସ୍ x ହେବ କି ପାଇଁ ନା ମିଶେଇ ଦେଲା ଦେଖ ଆମର 9 ଆସୁଛି, plus x minus x cancel ହେଇଗଲେ ସେ 9 ଆସୁଛି କି ନାହିଁ? ତେଣୁ ମୁଁ ଏଠି କ'ଣ କରିବି ନା ମନେ କରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟାକୁ ମୁଁ x ନେଇଗଲି, ହେଲା କି? ତେବେ ଯେହେତୁ ଅଙ୍କଦ୍ୱୟର ସମଷ୍ଟି 9 ହେତୁ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ? 9 ମାଇନସ୍ x ହେବ, ହେଲା କି ନାହିଁ? ତ ଦେଖ ନା x x କଟିଯିବ, ପ୍ଲସ୍ x minus କଟିଗଲେ 9 ଆସିଲା କି ନାହିଁ? ତାମାନେ ଦୁଇ ଅଙ୍କ ବିଶିଷ୍ଟ ଅଙ୍କଦ୍ୱୟର ସମଷ୍ଟି ସେ 9 ଆସିଲା କି ନାହିଁ? ବୁଝିହେଲା କି ନାହିଁ? ତେଣୁ ମୁଁ ଗୋଟେ କ'ଣ କଲି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟାକୁ x ନେଇଗଲି, ବେଳେ ତାର ଏକକ ସ୍ଥାନୀୟ ଅଙ୍କଟି କେତେ ଆସିଲା? 9 ମାଇନସ୍ x ଆସିଲା। ତ ସଂଖ୍ୟାଟି ହେବ କେତେ? ଦଶକ ସ୍ଥାନୀୟ। ଦେଖ, ଦଶକ ସ୍ଥାନୀୟଟି x ମାନେ ସେଠି ଆମେ 10 ଗୁଣନ କଲା ମାନେ ସେ ଦଶକ ସ୍ଥାନୀୟ ଅଙ୍କ ଆସିବ କି ନାହିଁ? ତାମାନେ 10 ଇଣ୍ଟୁ x। ଦେଖ ମନେକର ଏଠି 56 ଧର ଗୋଟେ ନେଉଛି ସଂଖ୍ୟା। ତ ଏଇଟା 56 ମାନେ ଆମେ କ'ଣ ବୁଝୁଛେ? 56 ମାନେ ବୁଝୁଛେ ଆମେ କ'ଣ ଏଠି 5 ଇଣ୍ଟୁ 10 ଗୁଣନ ହେଇକି ଅଛି ପ୍ଲସ୍ 6 ଇଣ୍ଟୁ କ'ଣ ହେବ 1, ବୁଝିହେଉଛି କି ନାହିଁ? ତେଣୁ ଆମେ 50 ଦେଖ 56ରେ 5 ଇଣ୍ଟୁ 10 ଗୁଣନ କଲେ କେତେ ହେଲା? 50 ଆସିଲା, ପ୍ଲସ୍ କେତେ ହେବ ନା 6 ଇଣ୍ଟୁ 1 କେତେ ନା 6, ମିଶେଇଲେ 56 ଆସୁଛି। ତେଣୁ ଯେହେତୁ ଆମର ଦଶକ ସ୍ଥାନୀୟ ଅଙ୍କଟାକୁ ଆମେ x ନେଇଛେ, ତେଣୁ ଆମର 10 ଇଣ୍ଟୁ x କଲା ମାନେ 10x ହେଇଯିବ, ଯିଏକି ସେ ଦଶକ ସ୍ଥାନୀୟ ଅଙ୍କ ହେବ, ଏକକ ସ୍ଥାନୀୟଟା କ'ଣ ହେବ ନା ସେଠି ଆମେ 1 ଗୁଣନ କରିବା, ବୁଝିହେଲା କି ନାହିଁ? ତ ସଂଖ୍ୟାଟି ହେବ କେତେ ନା ଦେଖ ଯେହେତୁ ଦଶକ ସ୍ଥାନୀୟ ଅଙ୍କ, ଯେତେବେଳେ ମୁଁ ଏଟା କେତେ ଗୁଣନ କଲି, ଆମେ 5ରେ ମୁଁ 10 ଗୁଣନ କଲି, ବୁଝିହେଲା କି ନାହିଁ? ବା 10 ଇଣ୍ଟୁ 5 ପ୍ଲସ୍ କ'ଣ ହେବ ନା ଆମର 1 ଇଣ୍ଟୁ 6, ବୁଝି ହେଉଛି କି ନାହିଁ? ଧର ମୁଁ ଆଉ ଗୋଟେ ସଂଖ୍ୟା ନେଉଛି ଧର 85, ଏଠି ଆମେ କ'ଣ କରୁ କ'ଣ କରୁଛେ ନା 10 ଇଣ୍ଟୁ 8 ଅଛି କି ନାହିଁ, ହେଲା ପ୍ଲସ୍ କ'ଣ ହେବ ନା ଆମର 1 ଇଣ୍ଟୁ 5। ତ ଦେଖ 10 ଇଣ୍ଟୁ ହେଉଛି 80 ପ୍ଲସ୍ 5, ଆମର ସଂଖ୍ୟାଟି ଆସୁଥିଲା 85 କି ନାହିଁ? ଠିକ୍ ସେହିପରି ଯେତେବେଳେ ଆମର ସଂଖ୍ୟାଟିଟାକୁ x ନେଇଥିଲେ ଦଶକ ସ୍ଥାନୀୟ ଅଙ୍କଟାକୁ, ଆଉ ଏଠି ଏକକ ସ୍ଥାନଟା ଆମର 9 ମାଇନସ୍ x, ତ ସଂଖ୍ୟାଟି ହେଲା କ'ଣ ଏଠି ଆମେ 10 ଗୁଣନ କରିବା, ଏଠି ଆମେ 1 ଗୁଣନ କରିବା। ତ 10 into x 10x plus 1 into 9 minus x ହେଉଛି 9 ମାଇନସ୍ x, ତ 10x plus 9 minus x। ତ ଦେଖ 10x minus x କେତେ ହେଲା? 9x plus 9, ତା ମାନେ ସଂଖ୍ୟାଟି କେତେ ଆସିଲା ନା 9x plus 9 ଆସିଲା। ତ କହିଛି କ'ଣ ନା ଯଦି କ୍ୱେଶ୍ଚନଟା ପଢ଼, ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ କହିଛି, ବୁଝିପାରୁଛ କି ନାହିଁ? ତ ଏଠି ଲେଖିଦେବ କ'ଣ ନା ଯଦି ଅଙ୍କମାନଙ୍କର ସ୍ଥାନ ବଦଳିଗଲେ ଦଶମ ସ୍ଥାନ, ଆମର କ୍ୱେଶ୍ଚନଟା କରିବା ଆଗରୁ ଆମେ ଦେଇଛି ଦେଖ ଏଠି କ'ଣ ନା ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଇଯିବ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ ହେବ ନା 27 ଅଧିକ ହେବ। ତେଣୁ ଆମେ ଯେତେବେଳେ ସଂଖ୍ୟାଟି ପାଇଛେ କେତେ 9x plus 9 ପାଇଛେ, ତେବେ ଆମେ ତାର ସଂଖ୍ୟା ଦ୍ୱୟର ସ୍ଥାନ ବଦଳାଇ ଦେବା, ତାମାନେ ଏକକ ସ୍ଥାନୀୟ ଅଙ୍କଟା ଦଶକ ସ୍ଥାନୀୟ ଅଙ୍କକୁ ପଳେଇ ଆସିବ, ଆଉ ଦଶକ ସ୍ଥାନୀୟ ଅଙ୍କଟା ଆମର କ'ଣ ନା ଏକକ ସ୍ଥାନୀୟ ଅଙ୍କକୁ ପଳେଇ ଆସିବ, ବୁଝିହେଲା କି ନାହିଁ? ତ ଏ ଦେଖ ଆମର ଏଠି ଦଶକ ସ୍ଥାନୀୟ ଅଙ୍କଟା କେତେ ଅଛି? ଆମର x ଅଛି, ହେଲା କି? ଆମର ଟୋଟାଲ ସଂଖ୍ୟାଟି କେତେ ପାଇଥିଲେ? 9x plus 9 ପାଇଥିଲେ। ତ ଦେଖ ଆମର ଯେତେବେଳେ ସଂଖ୍ୟାଟିରେ କ'ଣ କହିଥିଲା ଯଦି ଅଙ୍କଦ୍ୱୟର ସ୍ଥାନ ବଦଳ, ଅଙ୍କଦ୍ୱୟ କିଏ ଅଛି ନା ଇଏ ଦଶକ ସ୍ଥାନରେ x ଅଛି, ହେଲା କି? ଆଉ ଏକକ ସ୍ଥାନରେ କିଏ ଅଛି ନା 9 ମାଇନସ୍ x ଅଛି। ତାମାନେ ଏଇ 9 ମାଇନସ୍ xଟା ଦଶକ ସ୍ଥାନୀୟ ଅଙ୍କକୁ ପଳେଇବ ଏବଂ ଆମର ଏକକ ସ୍ଥାନ ଆମର ଦଶକ ସ୍ଥାନରେ ଯେ x ଅଛି ସେ ଏକକ ସ୍ଥାନକୁ ପଳେଇ ଆସିବ। ହେଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯିବ କି ନାହିଁ? ଅଙ୍କଦ୍ୱୟର ସ୍ଥାନ ବଦଳି ଗଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା 27 ଅଧିକ ହେବ। ତ ପ୍ରଥମେ ଆମେ କ'ଣ କରିବା ନା ଅଙ୍କମାନଙ୍କର ସ୍ଥାନ ବଦଳେଇ ଦେବା, ତାପରେ ସେ ସଂଖ୍ୟାଟିକୁ ଆମେ ଆଣିନେବା ଫାଷ୍ଟ, ହେଲା କି? ତ ଅଙ୍କମାନଙ୍କର ସ୍ଥାନ ବଦଳି ଗଲେ ଦଶମ ସ୍ଥାନୀୟ ଅଙ୍କଟି କ'ଣ ହେଲା? ଆମର ଏକକ ସ୍ଥାନୀୟ ଅଙ୍କଟା ଯାହା ଥିଲା ସେ ଦଶମ ସ୍ଥାନ ଦଶକ ସ୍ଥାନୀୟ ଅଙ୍କ ଆସିଗଲା, ହେଲା କି? ଦଶକ ସ୍ଥାନୀୟ ଅଙ୍କଟା ଆସିଗଲା, ବୁଝିପାରୁଛ କି ନାହିଁ? ତ କେତେ ହେବ ନା 9 ମାଇନସ୍ x।
ଏବଂ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ ନା ଦଶକ ସ୍ଥାନୀୟ ଅଙ୍କରେ କେତେ ଥିଲା? ଏକ୍ସ ଥିଲା, ତ ସିଏ ଆସିଯିବ ଏକକ ସ୍ଥାନୀୟ ଅଙ୍କଟା। ତ ନୂତନ ସଂଖ୍ୟାଟି ହେବ କ'ଣ ନା ଦେଖ, ଏବେ ଆମେ କ'ଣ ଦଶକ ସ୍ଥାନୀୟ ଅଙ୍କଟା କେତେ ଥିଲା? 9 ମାଇନସ୍ ଏକ୍ସ ଥିଲା, ତ ସେଠି ଆମେ 10 ଗୁଣନ କରିବା ଏବେ, ଏବଂ ଏକକ ସ୍ଥାନୀୟ ଏକ୍ସ ସେଠି ଆମେ 1 ଗୁଣନ କରିବା। ତ ନୂତନ ସଂଖ୍ୟାଟି ହେବ 10 into 9 minus x plus 1 into x। ବୁଝିହେଲା କି ନାହିଁ? ତ 10 into 9 minus x plus x, ତ 10 ଇଣ୍ଟୁ 9 କେତେ ନା 90, 10 ଇଣ୍ଟୁ ମାଇନସ୍ ଏକ୍ସ ହେଉଛି 10x, ହେଲା କି? Plus x। ତ ଦେଖ 90 ହେଲା କି minus 10x plus x। ତ ଦେଖ ଆମର 90 minus 10x plus x, ଆମର ମାଇନସ୍ 10x plus x ହେଲେ କ'ଣ ହେବ ନା ମାଇନସ୍ 9x ହେବ। ତା ମାନେ ଯେତେବେଳେ ଅଙ୍କଦ୍ୱୟର ସ୍ଥାନ ବଦଳିଯିଗଲା, ଅର୍ଥାତ୍ ଦଶକ ସ୍ଥାନ ଥିବା ଅଙ୍କଟା ଏକକ ସ୍ଥାନକୁ ଚାଲି ଆସିଲା ଏବଂ ଏକକ ସ୍ଥାନୀୟ ଅଙ୍କଟା ଦଶକ ସ୍ଥାନୀୟକୁ ଚାଲିଯିବାରୁ ନୂତନ ସଂଖ୍ୟାଟି ଆମର ଆସିଲା କେତେ ନା 90 ମାଇନସ୍ 9x ଆସିଲା। କିନ୍ତୁ ଦେଖ କ୍ୱେଶ୍ଚିନ୍ ଦିଆହେଇଛି, କିନ୍ତୁ ଦତ୍ତ ଅଛି ଯେ ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ କହିଛି। ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ'ଣ ନା ଆମର 90 ମାଇନସ୍ 9x ସମାନ କ'ଣ ହେବ ନା 9x plus 9 plus 27। ବୁଝିହେଲା? କିନ୍ତୁ ତ ଅଛି ଯେ କ'ଣ ନା ଅଙ୍କଦ୍ୱୟର ସ୍ଥାନ ଯେତେବେଳେ ବଦଳିଯିବ ନୂତନ ସଂଖ୍ୟାଟି ହେବ ମୂଳ ସଂଖ୍ୟାଠାରୁ 27 ଅଧିକ। ତ ଆମର ନୂତନ ସଂଖ୍ୟାଟି ଯେତେବେଳେ ଅଙ୍କଦ୍ୱୟ ସ୍ଥାନ ବଦଳିଗଲାରୁ ନୂତନ ସଂଖ୍ୟାଟି 90 ମାଇନସ୍ 9 ଆସିଥିଲା, ସମାନ କ'ଣ ନା ମୂଳ ସଂଖ୍ୟାଟା ଆମର କେତେ ଥିଲା ନା 9x plus 9ରେ 27 ଅଧିକ, ପ୍ଲସ୍ 27। ତ 90 ମାଇନସ୍ 9x ସମାନ କ'ଣ ହେବ? 9x। 9 plus 27 ମିଶିଲେ 36 କି ନାହିଁ? ତ 90 ମାଇନସ୍ 9x ସମାନ 9x plus 36। ତ ଦେଖ ଆମେ ଏଇଟା ମାଇନସ୍ 9x, ତ ଦେଖ ଏଇ ପ୍ଲସ୍ 9x ଟା ଆସିଲେ କ'ଣ ହେବ? ମାଇନସ୍ 9x ହେଇଯିବ, ସମାନ ପ୍ଲସ୍ 36 ଅଛି। ଏପଟେ ଦେଖ ପ୍ଲସ୍ 90ଟା ପଡ଼ିଲେ ମାଇନସ୍ 90 ହେବ। ତ ମାଇନସ୍ 9x minus 9x ସମାନ 36, ଏ ପ୍ଲସ୍ 90 ହେଲେ ମାଇନସ୍ 90। ତ ମାଇନସ୍ 9x minus 9x minus 18x ସମାନ 36 ମାଇନସ୍ 90 ହେଉଛି ମାଇନସ୍ 54। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ 18x ସମାନ କେତେ ହେବ? 54। ତ ଏକ୍ସ ସମାନ କେତେ ହେବ ନା 18ଟା ଦେଖ ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଏକ୍ସ ସମାନ 54 ବାଇ 18। ତ ଏକ୍ସ ସମାନ କେତେ ହେବ? 15 ସରି 54 ବାଇ 18ଟା କେତେ ହେବ ଆମର 3, 8, 18 ଇଣ୍ଟୁ 3 କେତେ? 18 ଇଣ୍ଟୁ 3 ହେଉଛି 54। ତ ଏକ୍ସଟା ଆମର ଆସିଲା କେତେ ନା 3। ତ ଦେଖ ସଂଖ୍ୟାଟି ଆମର କେତେ ଆସିଥିଲା? ଦେଖ ସଂଖ୍ୟାଟି ଆମର 9, ଆମର ସଂଖ୍ୟାଟି କ'ଣ ଥିଲା? 9x plus 9 ଥିଲା, ତାମାନେ ଏକ୍ସଟା କେତେ ପାଇଥିଲେ ଆମର? 3 ପାଇଲେ। ତ 9 into 3 plus 9, 9 into 3 କେତେ ନା 27 ପ୍ଲସ୍ 9 ହେଉଛି 36। ତାମାନେ ଆମର ସଂଖ୍ୟାଟି 36। ବାଟାକୁ ତୁମେ କହିପାରିବ, ଦେଖ ଆମର ଦଶକ ସ୍ଥାନୀୟ ଅଙ୍କଟାକୁ ଆମର ଏଠି ଆମର ଏକ୍ସଟା କ'ଣ, ଆମର ଏକ୍ସଟା ଥିଲା କ'ଣ? ଏକ୍ସ ଥିଲା କି ନାହିଁ? ଏକ୍ସଟା ଆମର କ'ଣ ଥିଲା? ଏକ୍ସ ଥିଲା। ତାମାନେ ସିଏ ଆସିଲା କ'ଣ? 3। ତ ଆମର ଦଶକ ସ୍ଥାନୀୟ ଅଙ୍କଟା କ'ଣ ଥିଲା ନା 9 ମାଇନସ୍ ଏକ୍ସ ଥିଲା କି ନାହିଁ? ତ ସିଏ ଆସିଯିବ କ'ଣ 9 ମାଇନସ୍ 6 ମାନେ କେତେ ହେବ? 3, sorry 9 minus x, x 3, sorry 9 minus x, ଏକ୍ସଟା ଆମର 3 ବାଜିଲା ମାନେ 6। ବୁଝିପାରୁଛୁ କି ନାହିଁ? ଆମର ସେଟା ଏକକ ଦଶକ ସ୍ଥାନୀୟ ଅଙ୍କଟାକୁ ଏକ୍ସ ଧରିଥିଲେ କି ନାହିଁ? ଦଶକ ସ୍ଥାନୀୟ ଅଙ୍କଟାକୁ ଫାର୍ଷ୍ଟରେ, ଆଉ ଏକକ ସ୍ଥାନୀୟ ଅଙ୍କଟାକୁ କ'ଣ ଧରିଥିଲେ? ଏକକ ସ୍ଥାନୀୟ ଅଙ୍କଟାକୁ ଆମର 9 ମାଇନସ୍ ଏକ୍ସ ହେଇଥିଲା। ବୁଝିହେଲା କି ନାହିଁ? ତ ଡାଇରେକ୍ଟ ତୁମେ ଏମିତି କରିପାରିବ, ଏକ୍ସଟା ଆମର 3 ଲେଖିପାରିବ ଦଶକ ସ୍ଥାନୀୟ ଅଙ୍କଟା, ତାପରେ 9 ମାଇନସ୍ 3 କଲାରୁ ସେ କେତେ ଆସିବ? 6 ଆସୁଛି, ହେଲା କି? ତ ସେମିତି ଲେଖିପାର, କିମ୍ବା ଡାଇରେକ୍ଟ ସଂଖ୍ୟାଟି ଆମେ ବାହାର କରିଥିଲେ 9x plus 9, ତ ଏକ୍ସର ମୂଲ୍ୟଟା ପୁଟ୍ କରିଦେବ 9 into 3 plus 9, 9 into 3 ହେଉଛି 27 ପ୍ଲସ୍ 9 36, ସେମିତି କରିପାର। କିମ୍ବା ଦଶକ ସ୍ଥାନୀୟ ଯେହେତୁ ଆମର ଏକ୍ସଟା ହେଉଛି 3 ଏବଂ ଏକକ ସ୍ଥାନୀୟ ଅଙ୍କଟା ଆମର କେତେ ହେବ? 9 ମାଇନସ୍ ଏକ୍ସ ମାନେ କେତେ ଆସିଲା? 9 ମାଇନସ୍ 3 କେତେ ହେଉଛି? 6। ତ ଆମର 3 6 କରିଦେବ, ତ ନିର୍ଣ୍ଣୟ ସଂଖ୍ୟାଟି କେତେ ହେବ? ଦଶକ ସ୍ଥାନରେ 3 ଲେଖିଦେବ, ଏକକ ସ୍ଥାନରେ 6 ଲେଖିବ, 36। କିମ୍ବା ଏମିତି ସଂଖ୍ୟାଟି ବାହାର କରିବି ଏମିତି କାଲକୁଲେସନ୍ କରି କରିପାରିବ। କିନ୍ତୁ ସଂଖ୍ୟାଟି ଆମର କେତେ ବାହାରିଥିଲା? 9x plus 9 ଥିଲା, ତ କରିକି କରିବ। ତ ଲେଖିଦେବ ତ କ'ଣ ନା ସଂଖ୍ୟାର ଦଶକ ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ 3 ଓ 6। ଅତଏବ ନିର୍ଣ୍ଣୟ ସଂଖ୍ୟାଟି କେତେ ଆସିଲା? 36 ଆସିଲା। ଦେଖ 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10 ଦିଆହେଇଛି। ସଂଖ୍ୟାଟିରୁ 36 ବିୟୋଗ କଲେ ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ ସମାଧାନ କରିବ କେମିତି ନା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ଦିଆଯାଇଛି 10। ମନେ କରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟାକୁ ଧର ଆମେ ଏକ୍ସ ନେଇଯିବା, ତେବେ ଏକକ ସ୍ଥାନୀୟ ଅଙ୍କଟା କେତେ ହେବ? କାରଣ ଦୁଇଟା ଅଙ୍କର ସମଷ୍ଟି କେତେ ଦିଆଯାଇଛି? 10 ଦିଆଯାଇଛି, ତାମାନେ 10 ମାଇନସ୍ ଏକ୍ସ ହେବ। ହେଲେ minus x plus x cancel ହେଇଯିବ, ସେ 10 ଆସିଲା କି ନାହିଁ? ତେବେ ଏକକ ସ୍ଥାନୀୟ ଅଙ୍କ ଆସିଗଲା 10 ମାଇନସ୍ ଏକ୍ସ। ତ ସଂଖ୍ୟାଟି କେତେ ହେବ? ସେ 8 ନମ୍ବର କ୍ୱେଶ୍ଚନ ଭଳିଆଟା ହେଲା କି? ତ ସଂଖ୍ୟାଟି କେତେ ହେବ ନା ଦଶକ ସ୍ଥାନରେ ଯଦି ଏକ୍ସ ଅଛି ତାମାନେ ସେଟା 10 ଗ୍ରହଣ କରିବା, ଏକକ ସ୍ଥାନୀୟ ଅଙ୍କଟି 10 ମାଇନସ୍ ଏକ୍ସ ଅଛି ମାନେ ସେଠି ଆମେ 1 ଗ୍ରହଣ କରିବା। ତ 10x, 10 into x 10x plus 10 minus x, ଏଟାକୁ 10x minus x ଟା ପଟକୁ ନେଇ ଆସିବା, ତ 10x minus x plus 10, ତ 10x ରୁ x କଲେ 9x, 9x plus 10 ଆସିଗଲା କ'ଣ ସଂଖ୍ୟାଟି। ତାପରେ କହିଛି କ'ଣ ନା ସଂଖ୍ୟାଟିରୁ 36 ବିୟୋଗ କଲେ ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବଦଳିଯାଏ। ତ ଫାର୍ଷ୍ଟ ଆମେ କ'ଣ ନା ଅଙ୍କମାନଙ୍କର ସ୍ଥାନ ବଦଳିଗଲେ ସଂଖ୍ୟାଟି କ'ଣ ହେବ ସେଟା ଆମେ ଦେଖିବା। ତ ଅଙ୍କମାନଙ୍କର ସ୍ଥାନ ବଦଳିଗଲେ ଏକକ ସ୍ଥାନୀୟ ଅଙ୍କଟା ହେଉଛି କ'ଣ x ହେବ ଏବଂ ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ 10 ମାଇନସ୍ x ହେବ। ଉଲ୍ଟି ଯିବ ଯେ ଦଶକ ସ୍ଥାନୀୟ ଅଙ୍କଟା ସେ ଏକକ ସ୍ଥାନୀୟ ଅଙ୍କକୁ ପଳେଇ ଆସିଲା, ଏକକ ସ୍ଥାନୀୟ ଅଙ୍କଟା ଦଶକ ସ୍ଥାନୀୟକୁ ଚାଲିଗଲା। ବୁଝିହେଲା କି ନାହିଁ? ତେବେ ନୂତନ ସଂଖ୍ୟାଟି କେତେ ହେବ ନା ଦେଖ, ଏଠି ଆମର ଦଶକ ସ୍ଥାନୀୟ ଅଙ୍କଟା କେତେ ଅଛି 10 ମାଇନସ୍ x, ସେଠି ଆମେ 10 ଗୁଣ କରିବା ଏବଂ ଏକକ ସ୍ଥାନୀୟ ଯେହେତୁ x ଅଛି ସେଠି ଆମେ 1 ଗୁଣ କରିବା। ତ ନୂତନ ସଂଖ୍ୟାଟି ହେବ 10 into 10 minus x plus x। ତ 10 ଇଣ୍ଟୁ 10 କେତେ ନା 100, 10 ଇଣ୍ଟୁ ମାଇନସ୍ ହେଉଛି ମାଇନସ୍ 10x plus x। ତ 10 100 minus 10x plus x କେତେ ନା 9x। ବୁଝିହେଲା କି? ମାଇନସ୍ 10x plus ହେଉଛି ମାଇନସ୍ 9x। ତ ଆମର ନୂତନ ସଂଖ୍ୟାଟି କେତେ ଆସିଲା? 100 ମାଇନସ୍ 9x। ତ କିନ୍ତୁ ଦତ୍ତ ଅଛି ଯେ ସଂଖ୍ୟାଟିରୁ 36 ବିୟୋଗ କଲେ ହେଲା କି ସଂଖ୍ୟାଟିର କ'ଣ ଅଙ୍କମାନଙ୍କର ସ୍ଥାନ ବଦଳିଯାଏ, ସଂଖ୍ୟାଟିର ଅଙ୍କମାନଙ୍କ ସ୍ଥାନ ବଦଳାଏ। ତ ପ୍ରଶ୍ନ ଅନୁସାରେ ଆମେ ଲେଖିଦେବା କ'ଣ ନା 9x plus 10 minus 36 ସମାନ 100 ମାଇନସ୍ 9x। ବୁଝିହେଲା? ଯେତେବେଳେ ଆମେ ସଂଖ୍ୟାଟିରେ ଆମେ କ'ଣ କରିବା 36 ଯଦି ଆମେ ମାଇନସ୍ କରିଦେବା ବା ବିୟୋଗ କରିଦେବା, ସଂଖ୍ୟାଟିରୁ ଆମେ 36 ବିୟୋଗ କଲେ ସଂଖ୍ୟାଟିର କ'ଣ ଅଙ୍କମାନଙ୍କ ସ୍ଥାନ ବଦଳିଯିବ। ତ ସଂଖ୍ୟାଟି ଆମର ଥିଲା 9x plus 10, ସେଠି 36 ମାଇନସ୍ କରିଦେବା, ହେଲେ ଆମର ନୂତନ ସଂଖ୍ୟାଟି ହେବ କ'ଣ ଅଙ୍କ ସ୍ଥାନମାନଙ୍କର ଅଙ୍କ ବଦଳି କରିକି ସଂଖ୍ୟାଟି ଆସିଥିଲା କ'ଣ 100 ମାଇନସ୍ 9x। ଏଟାକୁ ସମାଧାନ କରିବା। ତ 9x, ତ ଦେଖ 10 ମାଇନସ୍ 36 ମାଇନସ୍ 26 ସମାନ 100 ମାଇନସ୍ 9x। ତ 9x ଏ ମାଇନସ୍ 9x ତାପଟେ ଆସିଲେ କ'ଣ ହେବ ପ୍ଲସ୍ 9x। ତ 9x plus 9x ସମାନ 100, ଏ ମାଇନସ୍ 26 ତାପରେ କ'ଣ ପ୍ଲସ୍ 26। ତ 9x 9x ହେଉଛି 18x ସମାନ 100 ପ୍ଲସ୍ 26 1 226। ତ ଦେଖ 18x ସମାନ 126, x ସମାନ କେତେ ହେବ 126 ବାଇ 18। ତ 126 ଯଦି 18 ଦ୍ୱାରା ଭାଗ କରିବା ତ କେତେ ଆସିବ 18 ଇଣ୍ଟୁ 7 ସମାନ 126। ତ ଆମର x ଟା ଆସିଲା କେତେ ନା 7 ଆସିଲା। ଅତଏବ ଦଶକ ସ୍ଥାନୀୟ ଅଙ୍କଟା ଆମର କେତେ ଆସିଲା, ସେଟାକୁ ଆମେ x ନେଇଥିଲେ ସିଏ 7 ଆସିଲା ଏବଂ ଏକକ ସ୍ଥାନୀୟ ଅଙ୍କଟା ଆମର କେତେ ଆସିଥିଲା ନେଇଥିଲେ ନା 10 ମାଇନସ୍ x ମାନେ କ'ଣ 10 ମାଇନସ୍ 7 ହେଉଛି 3 ଆସିଲା। ତ ଦେଖ ଦଶକ ଆମର ଦଶକ ସ୍ଥାନୀୟ ଅଙ୍କ 10, ଦଶକ ସ୍ଥାନୀୟ ଅଙ୍କଟା କେତେ ଆସିଲା 7 ଆସିଲା କି ନାହିଁ? ଏକକ ସ୍ଥାନୀୟ 10 ମାଇନସ୍ x ଥିଲା, ତ 10 ମାଇନସ୍ 7 3 ଆସିଲା। ତାମାନେ ଦଶକ ସ୍ଥାନ ଜାଗାରେ ଆମେ ଦଶକ ସ୍ଥାନ ଜାଗାରେ 7 ଲେଖିଦେବା, ଏକକ ସ୍ଥାନ ଜାଗାରେ ଆମେ 3 ଲେଖିଦେବା। ତ ସଂଖ୍ୟାଟି ହେବ କେତେ ନା 73। କିମ୍ବା ଏଟାକୁ ଆମେ ଲେଖିପାରିବା କ'ଣ ଏମିତି କରିବା ଲେଖିପାରିବ, କିମ୍ବା ନିର୍ଣ୍ଣୟ ସଂଖ୍ୟାଟି। ତ ଯେତେବେଳେ ଆମେ ଦଶକ ସ୍ଥାନଟାକୁ x ନେଇଥିଲେ ଏବଂ ଏକକ ସ୍ଥାନଟାକୁ 10 ମାଇନସ୍ x ନେଇଥିଲେ, ତେବେ ନିର୍ଣ୍ଣୟ ସଂଖ୍ୟାଟି କେତେ ଆସିଥିଲା ନା 9x plus 10 ଆସିଥିଲା। ତ ଆମେ x ର ମୂଲ୍ୟଟା ପୁଟ୍ କରିଦେବା। ତ 9 ଇଣ୍ଟୁ x ଜାଗାରେ ଆମେ 7 ଲେଖିଦେବା। ତ 9 ଇଣ୍ଟୁ 7 ପ୍ଲସ୍ 10, ତ 9 ଇଣ୍ଟୁ 7 କେତେ ନା 63 ପ୍ଲସ୍ 10 ହେଉଛି 73। ତା ମାନେ ଦେଖ ନିର୍ଣ୍ଣୟ ସଂଖ୍ୟାଟି ଆମର କେତେ ଆସିଲା, ତେବେ ଏଠି ବି ସେଇ 73 କହିବା ଏଠି। ତ ଯୋଉଟା ଏଇଠୁ ଯୋଉଟାରେ ତୁମେ ସୁବିଧା ଲାଗିବ ତୁମକୁ ସେଇ ଆକାରରେ କରିବ। ତ ସଂଖ୍ୟାଟି ଆମର ଆସିଲା କେତେ ନା ଆମର 73। ଇଏ ହେଉଛି ଆନ୍ସର। ଦେଖ 10 ନମ୍ବର କ୍ୱେଶ୍ଚନର ଅଛି କ'ଣ ନା କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ ହେଲା କି। ତ ମନେ କରାଯାଉ ସଂଖ୍ୟାଟାକୁ ମୁଁ ନେଲି x, ହେଲା କି, x ର ସଂଖ୍ୟାର କେତେ ନା 20%, ତା ମାନେ x into 20 ବାଇ 100 କରିଦେଲେ ଆମର କେତେ ହେବ x ର 20% ଆସିଯିବ। ତା ମାନେ x into 20 ବାଇ 100 ହେଉଛି 20x ବାଇ 100। ଏବଂ x ର କେତେ ନା 12%, ତା ମାନେ x into 12 ବାଇ 100 ହେଲା କି, x into 12 କେତେ ନା 12x ବାଇ 100। ବୁଝିପାରୁଛ କି ନାହିଁ? ସଂଖ୍ୟାଟି ହେଉଛି କେତେ ନା x, ତ x ର 20% ହେଉଛି 20x ବାଇ 100 ଏବଂ x ର 12% ହେଉଛି 12x ବାଇ 100। ତ ଦେଖ ଆମର କହୁଛି କେଉଁ ସଂଖ୍ୟାର 20% ଏହା 12% ଅପେକ୍ଷା 12 ଅଧିକ, ବୁଝିହେଲା କି ନାହିଁ? ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ'ଣ ନା ଦେଖ x ର 20% ଥିଲା କେତେ ନା 20x ବାଇ 100। ତ ଏଠି ଆମେ ଲେଖିପାରିବା କ'ଣ ପ୍ରଶ୍ନ ଅନୁସାରେ 20x ବାଇ 100 ସମାନ 12% ଅପେକ୍ଷା 12 ଅଧିକ। ତ x ର 12% ଥିଲା କେତେ 12x ବାଇ 100, ତ ସେଠି ଆମେ କେତେ ଏଡ୍ କରିବା ନା ପ୍ଲସ୍ 12 ଅଧିକ, ମାନେ ସେଠି ପ୍ଲସ୍ 12 କରିବା। ତ ଦେଖ ଆମେ 12x ବାଇ 100 ପ୍ଲସ୍ 12 କରିବା, 12% ଏ ସଂଖ୍ୟାଟିର 12% ଅପେକ୍ଷା 12 ଅଧିକ, ତାମାନେ 12x ବାଇ 100 ପ୍ଲସ୍ 12 କରିଦେବା, ବୁଝିହେଉଛି କି ନାହିଁ? ତ 20x ବାଇ 100 ଏ ପ୍ଲସ୍ 12x ବାଇ 100 ତା ପଟେ ଗଲେ କ'ଣ ହେବ ମାଇନସ୍ 12x ବାଇ 100 ହେବ, ତ ସମାନ କ'ଣ ହେବ 12 ହେବ। ତ 20x ବାଇ 100 ମାଇନସ୍ 12x ବାଇ 100 ସମାନ 12। ତ ଦେଖ ଆମେ ଏଠି କେତେ ନେଇଯିବା, ଏଠି 100 100 ଆମର 100 100 ଲସ୍ କେତେ 100 ଆସିଯିବ, ତ କାଟିଦେବ 1 1 ଇଣ୍ଟୁ 20 20x minus କେତେ ହେବ ନା 12x ସମାନ କେତେ ନା 12। ତ 20x ଯଦି 12x ଟା ମାଇନସ୍ କରିଦେବା କେତେ ହେବ 8x, 8x ବାଇ 100 ସମାନ କେତେ ଆସୁଛି ନା 12, 8x ବାଇ 100 ସମାନ ଆସିଲା 12। ତ ଦେଖ, 8x Bai 100 ସମାନ 12, ଏଟାକୁ ବଜ୍ର ଗୁଣନ କରିଦେବା। 8x ସହିତ କିଏ ଗୁଣନ ହେବ? 1 ଗୁଣନ ହେବ। ଏବଂ 12 ସହିତ କିଏ ଗୁଣନ ହେବ? 100 ଗୁଣନ ହେବ, ହେଲା କି? ତ 8x ସମାନ କ'ଣ ହେବ? 12 ଇଣ୍ଟୁ 100। ତ ଦେଖ, 8x ସମାନ 12 ଇଣ୍ଟୁ 100, 8x ସମାନ କେତେ ହେବ ନା 12 ଇଣ୍ଟୁ 100 ହେଉଛି 1200। ଦେଖ, 8x ସମାନ 1200, x ସମାନ କେତେ ହେବ? 1200 ବାଇ 8। ତ 1200କୁ ଯଦି ଆମେ 8 ଦ୍ୱାରା କାଟିଦେବା, କେତେ ହେବ? 150। ତା ମାନେ ଏକ୍ସଟା ଆମର କେତେ ଆସିଲା? 150। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସଂଖ୍ୟାଟି ହେଉଛି 150। ଇଏ ହେଉଛି ଆନ୍ସର। ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ଦିଆଯାଇଛି 30, ସେମାନଙ୍କର ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ହେଲା କି? ତ ଦେଖ, ମନେ କରାଯାଉ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ ନେବା। ଦେଖ, ଅନୁପାତ ଯେହେତୁ ଦିଆଯାଇଛି 2:5, ତାମାନେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି 2x, ଆଉ ଗୋଟେ କ'ଣ ହେବ? 5x। ତ ମନେ କରାଯାଉ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି 2x ଏବଂ 5x, କିନ୍ତୁ ଦତ୍ତ ଅଛି ଯେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର କେତେ? 30। ତାମାନେ 5x minus 2x ସମାନ 30। ତ 5x ରୁ 2xଟା ମାଇନସ୍ କରିଦେଲେ କେତେ ହେବ ନା 3x, 3x ସମାନ 30। ତ x ସମାନ କେତେ ହେବ? 30 ବାଇ 3। 3ଟା ଗୁଣନ ହେଇକି ରହିଛି, ହରଣ ହେଇଯିବ, x ସମାନ 30 ବାଇ 3। ତ x ସମାନ କେତେ ଆସିଲା? 10। ତ ଦେଖ, ପୂର୍ଣ୍ଣ ସଂଖ୍ୟା ଦ୍ୱୟ ସମାନ କ'ଣ ନା 2x। ତ 2 ଇଣ୍ଟୁ ଏକ୍ସଟା କେତେ ଆସିଛି ନା 10 ଆସିଛି, 2 ଇଣ୍ଟୁ 10 ହେଉଛି କେତେ ନା 20। ଏବଂ 5x, 5 into 10, ଏକ୍ସଟା କେତେ ନା 10, ତ 5 ଇଣ୍ଟୁ 10 ହେଉଛି 50। ତ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ଯଥାକ୍ରମେ କ'ଣ ଆସିଲା ନା 20 ଓ 50 ହେଉଛି ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଆମେ କ୍ୱେଶ୍ଚନଟା ଫାଷ୍ଟ ବୁଝି ନେଇଯିବା। କ'ଣ ଦିଆଯାଇଛି ନା ଶ୍ରେଣୀର ମୋଟ ପିଲା ସଂଖ୍ୟା ଦିଆଯାଇଛି କେତେ ନା 49, ଆଉ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ, ହେଲା କି? ତ ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ତ ଦେଖ, ମୋଟ ଶ୍ରେଣୀରେ ଥିବା ମୋଟ ପିଲା ସଂଖ୍ୟା ଦିଏ, ଯଦି ଆମେ ଶ୍ରେଣୀରେ ପୁଅ ପିଲାଙ୍କ ସଂଖ୍ୟା ଯଦି ଆମେ ଏକ୍ସ ନେଇଥିବା, ତ ଝିଅ ପିଲାଙ୍କ ସଂଖ୍ୟା କେତେ ହେବ? ଯେହେତୁ ଦୁଇଟା ଯାକ ପିଲା ଶ୍ରେଣୀରେ ମୋଟ ପିଲା ସଂଖ୍ୟା 49, ତେଣୁ ସେଟା ଉଭୟ ପୁଅ ଆଉ ଝିଅ ପିଲା ମିଶିକି ଅଛନ୍ତି କେତେ? 49 କି ନାହିଁ? ତାମାନେ ଯଦି ଆମେ ପୁଅ ପିଲାଙ୍କ ସଂଖ୍ୟା ଏକ୍ସ ନେଇଯିବା, ତ ଝିଅ ପିଲାଙ୍କ ସଂଖ୍ୟା କେତେ ହେବ? 49 ମାଇନସ୍ ଏକ୍ସ ହେଇଯିବ। କିନ୍ତୁ କୋଶ୍ଚିନ୍ରେ ଦିଆଯାଇଛି କ'ଣ ନା ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ। ତାମାନେ ଆମେ ଲେଖିପାରିବା କ'ଣ? ଯେହେତୁ ଏକ୍ସ ସମାନ କେତେ ହେବ ନା ଆମର 3/4 ଇଣ୍ଟୁ କେତେ ନା ଝିଅ ପିଲାଙ୍କ ସଂଖ୍ୟା ଆମେ କେତେ ନା 49 ମାଇନସ୍ ଏକ୍ସ କରିଦେଲା ମାନେ ଆମେ ଏକ୍ସଟା ପାଇଯିବା। ଅର୍ଥାତ୍ ଯଦି ଆମେ ଏକ୍ସ ପାଇଯିବା, ତାହେଲେ ଆମେ କ'ଣ ସେ ପୁଅ ପିଲାଙ୍କ ସଂଖ୍ୟା ଏକ୍ସଟା ମାନେ କ'ଣ? ପୁଅ ପିଲାଙ୍କ ସଂଖ୍ୟା। ତେଣୁ 49 ମାଇନସ୍ ଏକ୍ସ କରିଦେଲା ମାନେ ଆମେ ଝିଅ ପିଲାଙ୍କ ସଂଖ୍ୟା ପାଇଯିବା। ଦେଖ କେମିତି ଲେଖବ। ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଉଛି କେତେ? 49 ଦିଆଯାଇଛି। ପୁଅ ପିଲାଙ୍କ ମନେ କରାଯାଉ ଶ୍ରେଣୀରେ ଥିବା ପୁଅ ପିଲାଙ୍କ ସଂଖ୍ୟା ହେଉଛି ଏକ୍ସ, ତେବେ ଶ୍ରେଣୀରେ ଥିବା ଝିଅ ପିଲାଙ୍କ ସଂଖ୍ୟା କେତେ ହେବ? ଯେହେତୁ ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଏକ୍ସ, ତ ଝିଅ ପିଲାଙ୍କ ସଂଖ୍ୟା ହେବ 49 ମାଇନସ୍ ଏକ୍ସ। କିନ୍ତୁ ଦତ୍ତ ଅଛି ଯେ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର କେତେ ନା 3/4 ଗୁଣ। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା ଏକ୍ସ ସମାନ 3/4 into 49 minus x, କାରଣ ଝିଅ ପିଲାଙ୍କ ସଂଖ୍ୟା ହେଉଛି 49 ମାଇନସ୍ ଏକ୍ସ। ତାମାନେ 3 ବାଇ ପୁଅ ପିଲାଙ୍କ ସଂଖ୍ୟାଟା ଝିଅ ପିଲାଙ୍କ ସଂଖ୍ୟାର କେତେ କହିନା 3/4 ଗୁଣ କହିଛି। ତ ଏକ୍ସ ସମାନ ଝିଅ ପିଲାଙ୍କ ସଂଖ୍ୟା ଯେହେତୁ 49 ମାଇନସ୍ ଏକ୍ସ, ମାନେ 3/4 ଗୁଣ କରିବା 49 ମାଇନସ୍ ଏକ୍ସରେ, ତ ଏକ୍ସ ସମାନ 3/4 into 49 minus x। ତ ଏକ୍ସ ସମାନ କ'ଣ ହେବ? 3 into 49 minus x by 4 ହେବ। ବଜ୍ରଗୁଣନ କରିବା, ତଳେ କେତେ ଅଛି? 1 ଅଛି। ତ 4 ଇଣ୍ଟୁ ଏକ୍ସ କେତେ ନା 4x ସମାନ 1 ଇଣ୍ଟୁ କିଏ ଗୁଣନ ହେବ? ଏଇ ସଂଖ୍ୟା ଗୁଣନ ହେବ। ତ 4x ସମାନ 3 into 49 minus x। ତ 4x ସମାନ କ'ଣ ହେବ ନା 3 ଇଣ୍ଟୁ 49 କେତେ ନା 147 minus 3 into x କେତେ ନା 3x। ତ 4x ସମାନ 147 minus 3x। ତ ଦେଖ, ମାଇନସ୍ 3x ଟା ପଟା କଲେ କ'ଣ ହେବ? ପ୍ଲସ୍ 3x ହେଇଯିବ। ତ 4x plus 3x ସମାନ 147। ତ 4x plus 3x ହେଉଛି 7x, 7x ସମାନ 147। ତ x ସମାନ କେତେ ହେବ? 147 ବାଇ 7। ତ 147କୁ ଯଦି 7 ଦ୍ୱାରା ଭାଗ କରିବା କେତେ ହେବ? 21 ହେବ। ତ ଏକ୍ସଟା କେତେ ଆସିଲା ଆମର? 21। ଯିଏକି ସେଟା ପୁଅ ପିଲାଙ୍କ ସଂଖ୍ୟା, ମାନେ ଥିବା ପୁଅ ପିଲାଙ୍କ ସଂଖ୍ୟା ଆମେ ଏକ୍ସ ନେଇଥିଲେ, ତାମାନେ ପୁଅ ପିଲାଙ୍କ ଶ୍ରେଣୀ ଥିବା ପୁଅ ପିଲାଙ୍କ ସଂଖ୍ୟା ହେଉଛି କେତେ ନା 21। ତ ଝିଅ ପିଲାଙ୍କ ସଂଖ୍ୟା କେତେ ହେବ? 49 ଆମେ 21ଟା ମାଇନସ୍ କରିଦେବା, ହେଲେ ଝିଅ ପିଲାଙ୍କ ସଂଖ୍ୟା ପାଇଯିବା। ତ ଲେଖିବା, ଅତଏବ ପୁଅ ପିଲାଙ୍କ ସଂଖ୍ୟା ଏକ୍ସ ସମାନ 21 ଏବଂ ଝିଅ ପିଲାଙ୍କ ସଂଖ୍ୟା ହେବ 49 ମାଇନସ୍ ଏକ୍ସ, ମାନେ 49 ମାଇନସ୍ 21 କରିଦେଲେ କେତେ ହେଉଛି? 28 ଜଣ। ତ ସେ ଅତଏବ ଲେଖିଦେବ, ଶ୍ରେଣୀରେ ପୁଅ ପିଲାଙ୍କ ସଂଖ୍ୟା 21 ହୋଇଥିଲା ବେଳେ ଝିଅ ପିଲାଙ୍କ ସଂଖ୍ୟା ହେଉଛି କେତେ ନା 28। ଇଏ ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ନା ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର କହିଛି। ତ କେମିତି ସମାଧାନ କରିବ ଦେଖ। ତ ଦେଖ, ଆମର କ'ଣ ଅନୁପୂରକ କୋଣ ମାନେ କ'ଣ ନା ଦୁଇଟା କୋଣ ମିଶ ଦୁଇଟା କୋଣର ପରିମାଣ ସମଷ୍ଟି କେତେ ଆମର 90 ଡିଗ୍ରୀ ହେଲା କି? ଯଦି ଆମେ ଗୋଟେ କୋଣର ପରିମାଣଟାକୁ ଏକ୍ସ ନେବା, ତେବେ ଅନ୍ୟ କୋଣଟିର ପରିମାଣ କେତେ ହେବ? 90 degree minus x degree ହେବ। ହେଲେ କ'ଣ ହେବ? 90 ଡିଗ୍ରୀ ଆମ plus x minus x degree କଟିଯିବ, ହେଲେ କ'ଣ ହେବ? 90 ଡିଗ୍ରୀ ହେବ କି ନାହିଁ? ଆମେ ଅନୁପୂରକ କୋଣ ମାନେ ଜାଣିଛି କେତେ ନା 90 ଡିଗ୍ରୀ ହେଲା କି? ତେଣୁ ଆମେ ଗୋଟେଟାକୁ ଯଦି ଏକ୍ସ ନେବା, ତେବେ ଅନ୍ୟ କୋଣଟି କେତେ ହେବ? 90 ଡିଗ୍ରୀ ମାଇନସ୍ ଏକ୍ସ ହେବ। କିନ୍ତୁ କୋଶ୍ଚିନ୍ ଦେଇଛି କ'ଣ ନା ଦୁଇଟି ଅନୁପୂରକ କୋଣର ଅନ୍ତର ଦେଇଛି କେତେ ନା 10 ଡିଗ୍ରୀ ଦେଇଛି। ତା ମାନେ ଦୁଇଟା କୋଣ ଭିତରେ ମାନେ ଅନ୍ତରଟା ଦିଆଯାଇଛି, ମାନେ ଏକ୍ସ ମାଇନସ୍ ଗୋଟାକୁ ଆମେ ଏକ୍ସ ନେଇଥିବା, ଅନ୍ୟ କୋଣଟି 90 ଡିଗ୍ରୀ ମାଇନସ୍ ଏକ୍ସ ଥିବ, ତା ମାନେ x minus 90 degree minus x ମାନ କେତେ ନା 10 ଡିଗ୍ରୀ। ହେଲେ ଆମେ ଏକ୍ସଟା ପାଇଯାଉ। ଯଦି ଆମେ ଏକ୍ସ ପାଇଯାଉଛେ, ତେବେ ତାର କ'ଣ ହେବ? ଅନ୍ୟ କୋଣଟି ପାଇଯିବା। କି ପାଇଁ ନା 90 ଡିଗ୍ରୀ ଆମେ ସେଇ ଏକ୍ସ କୋଣଟା ପରିମାଣଟା ମାଇନସ୍ କରିଦେଲା ମାନେ ଅନ୍ୟ କୋଣଟିର ପରିମାଣଟା ଆମେ ପାଇଯିବା। ବୁଝିହେଲା କି? ତ ଦେଖ, ଦୁଇ ମନେ କରାଯାଉ ଗୋଟିଏ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ। ତ ଏହାର କାରଣ ଦୁଇଟି ଅନୁପୂରକ, ସରି, ଅନୁପୂରକ କୋଣ ମାନେ ଆମେ ଜାଣିଛୁ କ'ଣ ଦୁଇଟା କୋଣର ପରିମାଣ ସମଷ୍ଟି ହେଉଛି 90 ଡିଗ୍ରୀ। ତ ମନେ କରାଯାଉ ଗୋଟିଏ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ, ତେବେ ଏହାର ଅନୁପୂରକ କୋଣର ପରିମାଣ କେତେ ହେବ? 90 degree minus x degree ହେବ। କିନ୍ତୁ ଦତ୍ତ ଅଛି ଯେ ଦୁଇଟି ଅନୁପୂରକ କୋଣର ଅନ୍ତର କେତେ ଦିଆଯାଇଛି ନା 10 ଡିଗ୍ରୀ ଦିଆଯାଇଛି। ତା ମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା x degree minus 90 degree minus x degree ସମାନ 10 ଡିଗ୍ରୀ। ତ ଏଟା ବନ୍ଧନୀ ଖୋଲିଦେବା, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏକ୍ସ ଡିଗ୍ରୀ, ତ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା minus 90 degree, minus minus କ'ଣ ଆସିଯିବ? ପ୍ଲସ୍ ଏକ୍ସ ଡିଗ୍ରୀ ସମାନ 10 ଡିଗ୍ରୀ। ତ x degree minus 90 degree plus x degree ସମାନ 10 ଡିଗ୍ରୀ। ତ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ କ'ଣ ହେବ? ଟୁ ଏକ୍ସ, ମାନେ ଏକ୍ସ ଏକ୍ସ କେତେ ଆସିଲା? ଟୁ ଏକ୍ସ ହେଲା କି? ମାଇନସ୍ 90 ଡିଗ୍ରୀ, ମାଇନସ୍ 90 ଡିଗ୍ରୀଟାକୁ ପଟକୁ ନେଇଗଲେ କ'ଣ ହେବ? ପ୍ଲସ୍ 90 ଡିଗ୍ରୀ ହେଇଯିବ କି ନାହିଁ? ତ x plus x two x degree ସମାନ 10 ପ୍ଲସ୍ 90 ଡିଗ୍ରୀ। ତ ଟୁ ଏକ୍ସ ଡିଗ୍ରୀ ସମାନ କେତେ ହେବ? 10 degree plus 90 degree ହେଉଛି 100 ଡିଗ୍ରୀ, ଟୁ ଏକ୍ସ ସମାନ 100 ଡିଗ୍ରୀ। ତ ଏକ୍ସ ସମାନ କେତେ ହେଲା? 100 ବାଇ ଟୁ, ଏକ୍ସ କେତେ? 50 ଡିଗ୍ରୀ। ତାମାନେ ଆମେ ଏକ୍ସଟା ପାଇଗଲା 50 ଡିଗ୍ରୀ। ଅନ୍ୟ ଅନୁପୂରକ କୋଣଟିର ପରିମାଣ ଆମେ କେତେ ପାଇବା? 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ କଲେ 40 ଡିଗ୍ରୀ। ତାମାନେ ଅନ୍ୟ କୋଣଟିର ପରିମାଣ ହେଉଛି 40 ଡିଗ୍ରୀ। ବୁଝିହେଲା କି? ତ ଦେଖ, ସେ ଲେଖିଦେବ ଗୋଟିଏ କୋଣର ପରିମାଣ ଏକ୍ସ ସମାନ 50 ଡିଗ୍ରୀ ଏବଂ ଏହାର ଅନ୍ୟ ଗୋଟିଏ କୋଣର ପରିମାଣ ହେଲା କେତେ ହେବ ନା 90 degree minus x degree, ମାନେ କେତେ ହେବ? 90 degree minus 50 degree କଲେ କେତେ ହେଉଛି? 40 ଡିଗ୍ରୀ ଆସିଲା। ତ ଅତଏବ ଲେଖିଦେବ, ଅତଏବ କୋଣ ଦୁଇଟିର ପରିମାଣ ଯଥାକ୍ରମେ 50 ଡିଗ୍ରୀ ଏବଂ 40 ଡିଗ୍ରୀ। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ନମ୍ବର 13 ଯାଇ, ମାନେ ଅନୁଶୀଳନୀ 3, ଅନୁଶୀଳନୀ 7 ବିର ନମ୍ବର 8ରୁ 13 ଯାଇ ପୁରା ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 14ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.